ଜେସି ସାମଲ, ଯିଏକି ବର୍ତ୍ତମାନ ତୁ ମୋ ଜୀବନ ସାଥୀର ଲିଡ୍ ନାୟିକା ଭକ୍ତି ରୂପରେ ଆକ୍ଟିଂ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭକ୍ତି ବା ଜେସି ସାମଲଙ୍କର ଲାଇଫ୍ ହିଷ୍ଟ୍ରି ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଜେସି ଛୋଟବେଳୁ ହିଁ ଆକ୍ଟିଂ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲେ। ତେଣୁ ଜେସିଙ୍କୁ ବହୁତ ଶୀଘ୍ର ଟିଭି ଶୋରେ ଆକ୍ଟିଂ କରିବାର ସୁଯୋଗ ମିଳିଯାଇଥିଲା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ତୋ ଗାଁର ତୁଳସୀ ମୁଁ ସିରିଏଲରେ ତୁଳସୀ କ୍ୟାରେକ୍ଟରରେ ନଜର ଆସୁଥିଲେ ଆଉ ତାଙ୍କ ଲିଡ୍ ନାୟକ ଥିଲେ ଚନ୍ଦନ। ତାହେଲେ ଏହି ସମୟରେ ଜେସିଙ୍କ ଲାଇଫରେ ଏମିତି ଏକ ଘଟଣା ଘଟିଥିଲା, ଯାହାଦ୍ୱାରା କି ତାଙ୍କର ଲାଇଫ୍ ପୁରା ଚେଞ୍ଜ ହୋଇଯାଇଥିଲା। ଘଟଣାଟି ଥିଲା କି ଗୋଟିଏ ଯାତ୍ରା ଶୋରେ ଚନ୍ଦନ ଓ ଜେସିଙ୍କୁ ଗେଷ୍ଟ ଆକାରରେ ଡକାଯାଇଥିଲା, କିନ୍ତୁ କୌଣସି କାରଣ ଯୋଗୁଁ ଚନ୍ଦନ ସେଇ ଯାତ୍ରାକୁ ଯାଇପାରିନଥିଲେ। ହେଲେ ଜେସିଙ୍କ ସହ ଯାଇଥିଲେ ତାଙ୍କ ପାର୍ଟନର ରାଜା। କିନ୍ତୁ ସେଠାରେ ଭକ୍ତିଙ୍କୁ ଯାତ୍ରା ମାଲିକ 30,000 ଟଙ୍କା ଦେଇଥିଲା ବେଳେ ରାଜାଙ୍କୁ ମାତ୍ର 2000 ଟଙ୍କା ଦେଇଥିଲେ, ଯାହାକି ରାଜାଙ୍କୁ ବହୁତ ଖରାପ ଲାଗିଥିଲା। ଆଉ ସେ ଆସିଲା ବେଳେ ବାଟରେ ଜେସିଙ୍କ ସହ ଝଗଡ଼ା କରିଥିଲେ ଆଉ ଏଥିପାଇଁ ସେ ଚନ୍ଦନକୁ ଦାୟୀ କରିଥିଲେ ଆଉ ଭକ୍ତିଙ୍କୁ କହିଥିଲେ କି ତମେ ଆଉ ମୋତେ ଭଲ ପାଉନ। ତ ଚନ୍ଦନକୁ ଭଲ ପାଉଥିବାରୁ ରାଜା ରାଗିକି ଗାଡ଼ିରୁ ଓହ୍ଲେଇ ଯାଇଥିଲେ ଆଉ ହଠାତ୍ ବ୍ରିଜରୁ ତଳକୁ ଡେଇଁ ପଡ଼ିଥିଲେ। ତ ଏଇ କଥାକୁ ନେଇ ପୋଲିସ ଜେସି ବା ଭକ୍ତିଙ୍କୁ ରାଜାଙ୍କ ମର୍ଡ଼ର କେସ୍ରେ ଆରେଷ୍ଟ ବି ମଧ୍ୟ କରିଥିଲେ। ହେଲେ ଜେସିଙ୍କ ବିରୁଦ୍ଧରେ କୌଣସି ପ୍ରମାଣ ନ ମିଳିବାରୁ ତାଙ୍କୁ ପୋଲିସ ପୁଣି ଛାଡ଼ି ଦେଇଥିଲେ। ଏହାପରେ ଜେସି ବହୁତ ଡିପ୍ରେସନକୁ ଚାଲି ଯାଇଥିଲେ। ତାଙ୍କୁ ତୁଳସୀ ସିରିଏଲରୁ ବାହାର କରିଦିଆଯାଇଥିଲା ଆଉ ତାଙ୍କ ପାଖରେ ଥିବା ବହୁତ ସାରା ଆର୍ଟ ସୁଟିଂରୁ ମଧ୍ୟ ତାଙ୍କୁ ବାହାର କରିଦିଆଯାଇଥିଲା। ତାହେଲେ ରାଜାଙ୍କ ମୃତ୍ୟୁର ଘଟଣା ଜେସିଙ୍କ ଲାଇଫ୍ ଉପରେ ଏଭଳି ପ୍ରଭାବ ପକାଇଥିଲା କି ସେ ଘରୁ ବାହାରିବାକୁ ମଧ୍ୟ ଡରୁଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ପୁଣି ଥରେ ଜୀବନ ସାଥୀରେ ଆକ୍ଟିଂ କରିବାର ସୁଯୋଗ ମିଳିଥିଲା, ଯେଉଁଥିରେ କି ସେ ବର୍ତ୍ତମାନ ଭକ୍ତି କ୍ୟାରେକ୍ଟରରେ ନଜର ଆସୁଛନ୍ତି। ଆଉ ଏହାପରେ ନିଜର ଜବରଦସ୍ତ ଆକ୍ଟିଂ ଦ୍ୱାରା ସେ ପୁଣି ଥରେ ନିଜର ଫ୍ୟାନ୍ମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିପାରିଥିଲେ। ତାହେଲେ ଫ୍ରେଣ୍ଡସ୍, ଭକ୍ତିଙ୍କ ଲାଇଫ୍ରେ ବହୁତ ସାରା ଉତ୍ଥାନ ପତନ ରହିଛି, କିନ୍ତୁ ସେଗୁଡ଼ିକୁ ସେ ଖାତିର ନ କରି ନିଜର ଟ୍ୟାଲେଣ୍ଟ ଦ୍ୱାରା ଆଗକୁ ବଢ଼ିପାରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ତୁ ମୋ ଜୀବନ ସାଥୀ ସିରିଏଲରେ ଭକ୍ତି ବା ଜେସିଙ୍କର ଆକ୍ଟିଂ କେମିତି ଲାଗେ, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ବା ଓଡ଼ିଆ ସିରିଏଲ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।